ତ ମୋର ଫର୍ଷ୍ଟ ପ୍ରୋଜେକ୍ଟ ଥିଲା IPL promotions, Martin Garrix Music Festival, Arijit Singh Music Festival.
ଯୋଉଠି ମନି ପାୱାର ଇନଭଲ୍ଭ ହେଇଯାଏ ନା, ସେଠି ଟିକେ ଡିଫିକଲ୍ଟ ହେଇଯାଏ।
Exactly. Dice Media, Filter Copy, Gobble ପୁରା ପେରେଣ୍ଟ କମ୍ପାନୀର ହେଡ୍ ଅଫ୍ ଗ୍ରୋଥ୍ ଥିଲି ସେ ଟାଇମ୍ରେ।
ଇମ୍ପୋର୍ଟାଣ୍ଟ ସ୍କିଲ୍ସ ଅଛି, ଯୋଉ ସ୍କିଲ୍ସ ଏବେ ମାର୍କେଟରେ ଚାଲିଛି ଆଉ ଯୋଉ ସ୍କିଲ୍ ଦ୍ୱାରା ଚାକିରି ମିଳିପାରିବ, କି ସେମିତିଆ ସ୍କିଲ୍ସ ଅଛି? ଦେ ଆସ୍କ ମି କି ଆମେ ଏବେ ଏଇଟା କରିସାରିଛୁ, MBA କରିବୁ କି? MBA ବହୁତ ବଡ଼ କ୍ୱେଶ୍ଚିନ୍ ମାର୍କ।
ହଁ, IIM ଯଦି ହଉନି, ଦେନ୍ ମଝିଆ ମଝି ରୁହ ନା, ସିଧା ତଳୁ ଖସିଯାଅ। ଇଏ ମଝି ବାଲା MBAଙ୍କର ବହୁତ ବଡ଼ ପ୍ରୋବ୍ଲେମ୍ ଅଛି।
ଆଚ୍ଛା, welcome Sindhu.
Thank you, thank you.
କେମିତି ଅଛନ୍ତି?
ଭଲ, ଜଷ୍ଟ କାଫି ଟ୍ରାଭେଲ୍ ଚାଲିଛି, ବଟ୍ ଭଲ ଅଛି।
ଆଚ୍ଛା, ଓଡ଼ିଶାରୁ ବାହାରି ବାଙ୍ଗାଲୋରରେ ଏତେ ବଡ଼ ଅଫିସ୍ ସେଟଅପ୍ କରି ଏତେ ବଡ଼ କମ୍ପାନୀର ଆପଣ ମାଲିକ, ଏ ଜର୍ଣ୍ଣି ବିଷୟରେ କିଛି କୁହନ୍ତୁ।
କାଫି ଲମ୍ବା ଜର୍ଣ୍ଣି ଆକ୍ଚୁଆଲି, ମାନେ କମ୍ପାନୀ ତ ବଡ଼ ହେଇନି, will come back ଯେତେବେଳେ ଆହୁରି ବଡ଼ ହେଇଯିବ। ବଟ୍ ମୁଁ କଟକରେ ବର୍ନ ଆଣ୍ଡ ବ୍ରଟ୍ ଅପ୍, ବଟ୍ ମୁଁ ବାହାରି ଗଲିଣି କଟକରୁ ସିନ୍ସ 2015। ସୋ ମୁଁ 2012ରୁ 2015 କାଫି ଲୋକାଲ୍ ପ୍ରଡକ୍ସନ୍ ହାଉସ୍ରେ କାମ କରୁଥିଲି। ସାର୍ଥକରେ ମୋର ଫର୍ଷ୍ଟ ଇଣ୍ଟରଭେନସନ୍ ଥିଲା। ତ ମୁଁ ସେବେଠୁ ହିଁ କାମରେ କାଫି ଇଣ୍ଟରେଷ୍ଟେଡ୍ ଥିଲି ଜାଣିବାକୁ ଆଣ୍ଡ ଅଲ୍, ହେନ୍ସ ମିଡ଼ିଆରେ ଇଣ୍ଟରେଷ୍ଟେଡ୍ ରହିଲି ଆଣ୍ଡ ଅଲ୍। ତ କଲେଜ ଟାଇମ୍ରେ ପ୍ରଡକ୍ସନ୍ ହାଉସ୍ ସାଙ୍ଗରେ କାଫି କାମ କଲି, କାଫି ସାରା ଫେଷ୍ଟ ଅର୍ଗାନାଇଜ୍ କଲି। ତ I think ମୋର ମନେ ଅଛି, ମୋର ଫର୍ଷ୍ଟ ଇଭେଣ୍ଟ ଥିଲା ଶଙ୍କର ମହାଦେବନ ଫେଷ୍ଟ ଗୋଟେ ଅର୍ଗାନାଇଜ୍ କରିଥିଲୁ 2013 ଆଡ଼େ, ଭୁବନେଶ୍ୱର ହେଉଥିଲା, ଷ୍ଟ୍ରେଞ୍ଜ ଫେଷ୍ଟ ତା ନାଁ ଥିଲା। କରି କରି ଜଷ୍ଟ ଏମିତି ରିୟଲାଇଜେସନ୍ ହେଲା ଦ୍ୟାଟ୍ ମୁଁ BBA କରିଛି। ମୁଁ BBA ଏଇଥିପାଇଁ କରିନି because ମୋତେ କରିବାର ଥିଲା, ମୋତେ ଆଉ କିଛି ମିଳିଲାନି। ମୋତେ BCom ମିଳିଲାନି। ଟୁଏଲ୍ଥରେ 62-65%, ମ୍ୟାଥ୍ସରେ 6 ରଖିଥିଲି। ଏବେ ପେରେଣ୍ଟସ୍ ମାନେ କଥା ଶୁଣୁଛନ୍ତି, ବଟ୍ ସେବେ ତ ଅବଭିୟସଲି ଜାଣିଛନ୍ତି କି କ'ଣ ହାଲତ ହେଇଥିବ, ବହୁତ ମାଡ଼ ଖାଇଛି ବଚପନ। ତ ମୋତେ ଲାଗିଲା କି ଓକେ, ମୁଁ MBA କରିବି। ଆଣ୍ଡ ମୋତେ ଗୋଟେ ଆଡ଼୍ ଦେଖାଗଲା ସେତେବେଳେ Amity ୟୁନିଭର୍ସିଟିର ଗୋଟେ କୋର୍ସ ଥିଲା called media management. So they told me ki okay, they will teach me film marketing, music marketing, broadcast management and all. ତ ମୁଁ ନଏଡା ପଳେଇଲି। I think that is my best decision କି ମୁଁ ଡିସାଇଡ୍ କଲି କି ମୁଁ ସବୁ ଏଇଠି ସାଙ୍ଗ ଦୋସ୍ତି ୟାରି ସବୁ ଛାଡ଼ିବି, ମୁଁ କମ୍ଫର୍ଟ ଜୋନ୍ରୁ ବାହାରିକି ବାହାରିବି। ବିଶ୍ୱାସ କରିବେନି, that was the first time I ever started speaking English and Hindi, ଯୋଉଟା ଆମେ କଥା ହେଉଥିଲୁ ଜଷ୍ଟ ସେଟ୍ ପୂର୍ବରୁ କି ଇଂଲିଶ ହିନ୍ଦୀ ଏତେ ବଡ଼ ପ୍ରୋବ୍ଲେମ୍। ସୋ ମୋ ପାଇଁ ଗୋଟେ ବହୁତ ବଡ଼ କଲଚରାଲ ସିଫ୍ଟ ଥିଲା ସେତ, ମ୍ୟାସିଭ୍ କଲଚରାଲ ସିଫ୍ଟ। ଇଂଲିଶ ହିନ୍ଦୀ କଥା ହେଉଛି, ବହୁତ ଅଜୀବ ଲାଗୁଛି, ସମସ୍ତେ ସର୍ଟନ୍ ଟାଇପ୍ର ଡ୍ରେସ୍ କରୁଛନ୍ତି, ମୁଁ ସର୍ଟନ୍ ଟାଇପ୍ର ଡ୍ରେସ୍ କରୁଛି, ଚୁଟି ଗୋଟେ ସର୍ଟନ୍ ଟାଇପ୍ର ନଲ୍। ବଟ୍ ସେଇଟା କାଫି ଗ୍ରୁମ୍ କଲା, ଗ୍ରୁମ୍ କଲା, ଗ୍ରୁମ୍ କଲା। ମୁଁ IIT ଡେଲିର ଗୋଟେ ଇନକ୍ୟୁବେଟର ଥିଲା ସେତେବେଳେ। ତ ସେଇଠି ମୁଁ ମୋର ଫର୍ଷ୍ଟ କୋ ଫାଉଣ୍ଡର ସାଙ୍ଗରେ ଦେଖା ହେଲି 2016ରେ, ଯିଏ ଗୋଟେ ଷ୍ଟାର୍ଟଅପ୍ ବିଲ୍ଡ କରୁଥିଲା କଲ୍ଡ ଟୁଗେଦର। ତା ମୁଣ୍ଡରେ ଗୋଟେ ଷ୍ଟାର୍ଟଅପ୍ ସୋସିଆଲ ନେଟୱାର୍କିଂ ଆପ୍ ବନେଇବାର ପ୍ଲାନ୍ ଥିଲା। ଜଏନ୍ କଲି ଆଜ୍ ଅ କୋ ଫାଉଣ୍ଡର। ଆମେ ଚାରିଟା, ତିନିଟା କୋ ଫାଉଣ୍ଡର୍ସ ଥିଲୁ ଆଣ୍ଡ 15ଟା ଲୋକଙ୍କ ଟିମ୍ ଥିଲୁ। ଆମର ଇନଭେଷ୍ଟର୍ସ ଟାଟାର ବୋର୍ଡ ଅଫ୍ ଡିରେକ୍ଟର୍ସ ଥିଲେ।
ଲଭଲି।
ତ ସେମାନେ କହିଲେ, ବମ୍ବେ ପଳେଇ ଆସ ଆଉ ଆମେ ତମର ଅଫିସର ରେଣ୍ଟ ସମ୍ଭାଳି ନେବୁ।
ସମ୍ଭାଳ।
ତ ଆମେ ନଏଡ଼ାରୁ ବମ୍ବେ ଆସିଲୁ। Now story is very interesting, in a very short timeline କହିବି। 2017ରୁ 18 ମୁଁ ଷ୍ଟାର୍ଟଅପ୍ ବନାଉଥିଲି, ବୁଡ଼ିଗଲା। Because ଆମେ ତିନିଟା କୋ ଫାଉଣ୍ଡର କାମ କରିପାରିଲୁନି ଭଲରେ। ବହୁତ ପଲିଟିକ୍ସ, ଆମେ ନିଜେ ବହୁତ ଟକ୍ସିକ୍ ହେଇଗଲୁ ଇଏରେ।
ମାନେ ତିନି ଜଣ ବିଷୟରେ ସେ mutual understanding
Mutual understanding ଆସିଲାନି। I think now when I look back, 90% ଇଣ୍ଡିଆରେ କମ୍ପାନିଜ୍ ଏଇଥିପାଇଁ ଡୁବେ ନା because funding ମିଳୁନି, ଇଏ ମିଳୁନି, ସିଏ ମିଳୁନି, ୟା ମାର୍କେଟ ଡ୍ରାଏ, ନିଜ ନିଜ ଭିତରେ ବାଡ଼ିଆ ପିଟା ହୁଅନ୍ତି।
market ନାହିଁ। ବାଡ଼ିଆ ପିଟା ହେଇକି।
କ୍ଲାସିକ୍ କେସ୍, ବାହାରକୁ ବାହାରିନି କଥା, but that is what the reality is. It's humans with humans is the most hardest thing to Work very, very hard.
work.
I think at this point of time I have realized ପଇସା ମିଳିବା is far easier than ଗୋଟେ co-founder ମିଳିବା। Life partner ମିଳିବା is even easier than Right co-founder ମିଳିବା।
ହଁ, right co founder. ଯୋଉଠି ମନି ପାୱାର ଇନଭଲ୍ଭ ହେଇଯାଏ ନା, ସେଠି ଟିକେ ଡିଫିକଲ୍ଟ ହେଇଯାଏ।
ଏକ୍ଜାକ୍ଟଲି, ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ ହେଇଯାଏ। ତ ଛାଡ଼ିଦେଲି ମୁଁ ଆଉ there was CTO, ଆମେ ଛାଡ଼ିଲୁ। There was a company called Paytm Insider. Insider.in ନାଁର ଗୋଟେ କମ୍ପାନୀ ଥିଲା, ବହୁତ ହ୍ୟୁଜ୍ କମ୍ପାନୀ ଥିଲା। ପେଟିଏମ୍ ତାକୁ କିଣି ନେଇଥିଲା। ଇଣ୍ଡିଆରେ ଯେତେ ବି ସବୁ ଇଭେଣ୍ଟସ୍ ହୁଏ, ମାର୍ଟିନ ଗ୍ୟାରିକ୍ସ ମ୍ୟୁଜିକ୍ ଫେଷ୍ଟିଭାଲ, କେଟି ପେରି, ଇଏ ସବୁ ସେମାନେ କରନ୍ତି, IPL ଫାଇପିଏଲ୍ ସେମାନେ।
ତ ମୁଁ ତାଙ୍କୁ ଜଏନ୍ କଲି ମାର୍କେଟିଂରେ, ଆଉ ସେଇଠି ମୋର କ୍ଲେମ୍ ଟୁ ଫେମ୍ ଆସିଲା। ତ ମୋର ଫର୍ଷ୍ଟ ପ୍ରୋଜେକ୍ଟ ଥିଲା IPL promotions, Martin Garrix Music Festival, Arijit Singh Music Festival. Now very interesting how life works. ମୁଁ ସେଇ ସବୁ କାମ ଓଡ଼ିଶାରେ କରୁଥିଲି at a smaller level and hence ଆଉ ମୋର ତ 62%।
କରୁଥିଲେ।
ମୋତେ ଫର୍ଷ୍ଟ ଟାଇମ୍ ରିଏଲାଇଜ୍ ହେଲା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ର ଲେଜିଟ୍ ମିନିଂ ଅଛି।
ଅଛି।
ପ୍ରୋଭାଇଡେଡ୍ ତମେ ଏକ୍ସଟ୍ରା କରିକୁଲାରକୁ ସିଦ୍ଦତରେ କରିଛ। ତମେ ଯଦି ଏମିତି ଖାଲି ନାକୁ ମାତ୍ର ହଁ ଫେଷ୍ଟରେ ଯାଇକି ଖାଲି ପାଣି ଦେଇ ଦେଇଛ ଆଉ କହୁଛ କି ହଁ ମୁଁ ଫେଷ୍ଟର ପ୍ରେସିଡେଣ୍ଟ ଥିଲି, it won't help. ତ ମୁଁ 2 ବର୍ଷ ସେୟା କଲି, then joined another company called Pocket Aces, Filter Copy, Dice Media. Huge company ଥିଲା, ନେଟଫ୍ଲିକ୍ସ ସାଙ୍ଗରେ ଡିଲ୍ କରିଥିଲେ ସେମାନେ। ତ ମୁଁ ତାଙ୍କର ହେଡ୍ ହେଲି।
ଆଚ୍ଛା, ଡାଇସ୍ ମିଡ଼ିଆରେ।
ମୁଁ ଡାଇସ୍ ମିଡ଼ିଆ, ଫିଲ୍ଟର କପି, ଗବଲ ପୁରା ପେରେଣ୍ଟ କମ୍ପାନୀର ହେଡ୍ ଅଫ୍ ଗ୍ରୋଥ୍ ଥିଲି ସେ ଟାଇମ୍ରେ।
Lovely.
ତ ଏଇସବୁ ଚ୍ୟାନେଲ ମୋ ଅଣ୍ଡରରେ ଥିଲେ।
I don't think କି କେହି ବି ଓଡ଼ିଆ ଏ ବିଷୟରେ ଜାଣିଥିବେ।
ନା, ନା।
ଓକେ, ଡାଇସ୍ ମିଡ଼ିଆର ମ୍ୟାକ୍ସ ବହୁତ ସାରା ଭିଡ଼ିଓଜ ୟୁଟ୍ୟୁବରେ ଆମେ କନଜ୍ୟୁମ୍ କରୁଛୁ, ବଟ୍ କେହି ଜାଣିନଥିବେ କି
ସୋ ଲିଟିଲ୍ ଥିଙ୍ଗସ୍ ତାଙ୍କର ପ୍ରପର୍ଟି। ଲିଟିଲ୍ ଥିଙ୍ଗସ୍ ତାଙ୍କର। ମୋର ଫର୍ଷ୍ଟ ପ୍ରୋଜେକ୍ଟ ଥିଲା ଲିଟିଲ୍ ଥିଙ୍ଗସ୍ ପାର୍ଟ 2, ନେଟଫ୍ଲିକ୍ସରେ ଯୋଉଟା ଥିଲା ଇଏରେ। ଆଣ୍ଡ ମୁଁ କେବେ ଓଡ଼ିଆ କାର୍ଡ଼ ଖେଳିନି ସେ ବାହାରେ ଯାଇକି ଇଏରେ। ଆଉ ମୁଁ ବି ସେଟା ରିଏଲାଇଜ୍ କରିନଥିଲି କି I am the only Odia ଯିଏ କାଫି କମ୍ ଟାଇମ୍ରେ ଏତେ ବିଲ୍ଡଅପ୍ କରିଛି ମେ ବି। I think ସେ ରିଏଲାଇଜେସନ୍ ବହୁତ ଲେଟ୍ରେ ଆସିଲା।
ଲେଟ୍ରେ ଆସିଲା।
But I think it's okay, doesn't matter. ମୁଁ
Because you are involved in the process.
I am just involved in the process. Identity card ରେ ମୋତେ କିଛି ଇଣ୍ଟରେଷ୍ଟ ନାହିଁ ଇଏରେ। ତ ସେଇଟା କଲି। କଣ୍ଟେଣ୍ଟ ମୁଁ ଲିଙ୍କଡିନ୍ରେ ଫର୍ଷ୍ଟ ବନେଇବା ଚାଲୁ କଲି। ସୋ ଆଜିକା ଡେଟ୍ରେ ମୁଁ ଲିଙ୍କଡିନ୍ରେ କଣ୍ଟେଣ୍ଟ ବନାଏ, ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ଟ୍ୱିଟରରେ, ଅଲ୍ ପ୍ଲାଟଫର୍ମସ୍। କ୍ୟୁମୁଲେଟିଭଲି ମୋର ପ୍ଲାଟଫର୍ମ, ସବୁ ପ୍ଲାଟଫର୍ମ ମିଶାଇ ଦେଲେ ଆପ୍ରକ୍ସିମେଟଲି 80,000 ଫଲୋଅର୍ସ ବାହାରି ଯିବେ ଇଏରେ। ବଟ୍ ଏସବୁ ମେହନତ ସେଇ ଟାଇମ୍ରୁ ଇଏରେ। ମୋର ଫଲୋଅର୍ସ କାଫି ଅଲଗା। ମୋର ଫଲୋଅର୍ସ ହେଲେ VCs, celebrities, TV actors, ସେମାନେ the first one, top 1% crowd. ତ ଡାଇସ୍ ମିଡ଼ିଆ ଅଲ୍ ଚାଲିଥିଲା। ଦେନ୍ ମୁଁ ବାଙ୍ଗାଲୋର ମୁଭ୍ କଲି because ଗୋଟେ ବ୍ରେକଅପ୍ ଇନସିଡେଣ୍ଟ ହେଲା ଆଉ ଗୋଟେ ଭୁଲ ଭାଲ ଉଟପଟାଙ୍ଗ ଡିସିସନ୍ ନେଇଯାଇଥିଲି। ତ ବାଙ୍ଗାଲୋର ପଳେଇ ଆସିଲି, joined another company called Better Half. It was a matrimony app. ତାକୁ ଚଲେଇଲି। ଦେନ୍ ଗୋଟେ ଫାଇନାନ୍ସ କମ୍ପାନୀ ଜୁପିଟର। ତ କାଫି ଦୌଡ଼ ଭାଗ ଦୌଡ଼ ଭାଗ କରିକି, but I liked it. I like the hustle of ଗୋଟେ ଷ୍ଟାର୍ଟଅପ୍କୁ ୟା କୌଣସି ବି ଷ୍ଟାର୍ଟଅପ୍କୁ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟ ପର୍ଯ୍ୟନ୍ତ ନେଇକି ଯାଅ, ସେ kick is infectious. And then ମୁଁ ଛାଡ଼ିଦିଏ। I look for another project, I look for another ଆଉ ଗୋଟେ କିକ୍ ଦରକାର ଇଏରେ।
ଦରକାର।
ତ ଲାଇଫ୍ ପୁରା କିକ୍ରେ ଚାଲିଛି। ସୋ ଆଫ୍ଟର that ମୁଁ ରାଜ ଶମାନୀକୁ ଆଡ଼ଭାଇସ୍ କରିଥିଲି। I was an advisor of Raj Shamani for one year. Then Finance with Sharan ସାଙ୍ଗରେ। ଆଉ କିଛି ମୁଁ କେବେ ରିଚ୍ ଆଉଟ୍ କରିନି, ସବୁ ସାମ୍ନାରୁ ଆସିଛି। ସବୁ ସାମ୍ନାରୁ ରିଚ୍ ଆଉଟ୍ସ ଆସିଛି because କିଏ କ'ଣ କଣ୍ଟେଣ୍ଟ ଦେଖିଛି ଆଣ୍ଡ ଅଲ୍ ଷ୍ଟଫ୍। ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିଲା ଆବାଉଟ୍ ବଜ୍ ଲ୍ୟାବ୍ that ଇଣ୍ଡିଆକୁ content science, data backed content making process ଦରକାର। Content is the only one thing in India ଯୋଉଟା ବହୁତ ରାଣ୍ଡମଲି ଚାଲେ। ଆପଣ ଫିଲ୍ କରୁଛନ୍ତି ଏଇ ଟାଇପ୍ର ଶୋ ତିଆରି ହେବ ତ ଆପଣ ବନେଇଦେବେ, ମୁଁ ଫିଲ୍ କରୁଛି ଏଇ ଟାଇପ୍ର ଶୋ ହେବ ତ ବନେଇଦେବୁ। ଆଣ୍ଡ ହେନ୍ସ ଆମେ ମାରିଆ ପିଟା ହବୁ କି ଓକେ ଠିକ୍ ଅଛି, ପ୍ରଡ୍ୟୁସର ଆସି ପଚାରିବ କି ଡିଷ୍ଟ୍ରିବ୍ୟୁସନ୍ କାହିଁ, ନମ୍ବର୍ସ କାହିଁ, ତା ପଛରେ କେହି ମୁଣ୍ଡ ଲଗେଇବେନି ଆଣ୍ଡ ଅଲ୍। ସୋ ଆମେ କହିଲୁ ନାଇଁ, there is an AI movement, data movement. ଆମେ AI, data, logic, process, research ଉପରେ କଣ୍ଟେଣ୍ଟ ଯଦି ବନେଇବୁ ତ ବେଟର ଇମ୍ପାକ୍ଟ ହେବ। ସୋ ହେନ୍ସ ବଜ୍ ଲ୍ୟାବ୍ ଆମେ ଷ୍ଟାର୍ଟ କଲୁ ବାଙ୍ଗାଲୋରରେ। ମୁଁ ଗୋଟେ କୋ ଫାଉଣ୍ଡର ଖୋଜିଲି। So I am the CEO, he is the COO. ଅବିକା ମୋ ପାଖରେ 15 ମେମ୍ବର ଟିମ୍ ଅଛି, ବଟ୍ ଆମେ ଗୋଟେ ବିରାଟ ବଡ଼ ଅଫିସ୍ ନେଇଛୁ। 150 ପର୍ଯ୍ୟନ୍ତ ଆମେ ସ୍କେଲ୍ କରିବୁ ନେକ୍ସଟ 6 ମନ୍ଥ ଭିତରେ ପ୍ଲାନ୍ରେ ଅଛୁ। ସବୁ ସିନିୟର୍ସ ମାନେ ସବୁ ଆମେ ହାୟର କରିଛୁ and we are working with ACKO, Wakefit, PharmEasy. These are very very big brands. Razorpay, ସବୁ ସାମ୍ନାରେ ଆସୁଛନ୍ତି, ସବୁ ସାମ୍ନାରେ।
ଆପଣ ସେ ବ୍ରାଣ୍ଡସ୍ ମାନଙ୍କ ପାଇଁ କ'ଣ କରନ୍ତି?
ସୋ ଆମର ତିନିଟା ଭର୍ଟିକାଲ। ଆମେ ୟୁଟ୍ୟୁବ୍ ବିଲ୍ଡ କରୁ from scratch, end to end YouTube. ଆମେ ଆଡ୍ସ ହ୍ୟାଣ୍ଡେଲ୍ କରୁ, ମାନେ ଗୋଟେ ବ୍ରାଣ୍ଡର performance marketing, Meta ads, YouTube ads, ଏସବୁ। ସେ ଆଡ୍ସକୁ ରନ୍ କରିବା, ଯାହାକୁ ପରଫର୍ମାନ୍ସ ମାର୍କେଟିଂ କୁହାଯାଏ। ସେ ଆଡ୍ସର ଡେଟା ସାଇନ୍ସ, କୋଉ ପ୍ରଡକ୍ଟ କେବେ ବିକିବୁ, SKU handling and everything. ସେ ଆଉ ପ୍ରେଡିକ୍ଟେବଲ୍ ସେଲ୍ସ ଆଣିକି ଦେବା। That is the second division of ours. Third division is influencer marketing. ଇଏରେ ବଟ୍ ଏଇ ତିନିଟା ଯାକ ଜିନିଷର କୋର୍ ହେଲା ଡେଟା ସାଇନ୍ସ ଆଉ AI। ଆମେ ସବୁ ଯାକ ଡିସିସନ୍ ମେକିଂରେ AI frameworks and decision making ଲଗାଉଛୁ। ଆଣ୍ଡ ୟା, ସୋ ଏଇଆ ହେଲା ଜର୍ଣ୍ଣି ଟିଲ୍ ଡେଟ୍, ଏଇଆ ହିଁ ଚାଲିଛି। ଆଉ that's from ୱିଦାଉଟ୍ ଡିଗ୍ରୀ, ୱିଦାଉଟ୍ ଇଏ, ୱିଦାଉଟ୍ ଇଏ, ହଁ ତ।
ଡିଗ୍ରୀ ବିଷୟରେ ଗୋଟେ ପଏଣ୍ଟରେ କଥା ହୁଅନ୍ତି, when you have success now, no one will ask you about your degree.
ହଁ, true, absolutely, but ମୁଁ ଫୁଲ୍ଲି ବିଲିଭ୍ କରେ ଡିଗ୍ରୀର ଅହମିୟତ ବହୁତ ଅଛି, ବହୁତ ହି ଅଧିକ ଅଛି।
ଆପଣ ସେଇଥିପାଇଁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଆପଣ ବିବିଏ କଥା କହିଲେ, ବହୁତ ପିଲା ଆସନ୍ତି, ଦେ ଆସ୍କ ମି କି ଆମେ ଏବେ ଏଇଟା କରିସାରିଛୁ, ଏମବିଏ କରିବୁ କି? ଏମବିଏ ବହୁତ ବଡ଼ କ୍ୱେଶ୍ଚିନ୍ ମାର୍କ। ଓକେ, ଲୋକ ଜାଣିପାରନ୍ତିନି କ'ଣ ପାଇଁ କ'ଣ କରିବୁ, ଏମବିଏ କରିଦିଅ। ଲୋକ ଜାଣିପାରନ୍ତିନି କ'ଣ ପଢ଼ିବାକୁ ଅଛି, ଏମବିଏ କରିଦିଅ।
କରିଦିଅ।
ଚାକିରି କରୁଛନ୍ତି, ଛାଡ଼ି ଦେଉଛନ୍ତି କି ଛାଡ଼ ୟାର, ଚାକିରି ହେଇଗଲା, ଏମବିଏ କରିଦେବ। ବଟ୍ they don't know କି ଏମବିଏ ପରେ କ'ଣ କରିବାର ଅଛି, ବାସ୍ ଏମବିଏ କରିଦିଅ। ଏଇ ଏମବିଏର ଯେଉଁ କ୍ୱେଶ୍ଚିନ୍ ମାର୍କ, ଆର କ'ଣ ଆନ୍ସର ହେବ ଆପଣଙ୍କ?
ସୋ ମୁଁ ୟା ବିଷୟରେ କାଫି ଭାବିଛି ଆଉ ଏଇ ଟପିକ୍ ଉପରେ ମୁଁ କାଫି କାମ କରିଛି ଲିଙ୍କଡଇନ୍ ଇଣ୍ଡିଆ ଟିମ୍ ସାଙ୍ଗରେ। ମୋର କାଫି ନୁଆନ୍ସ ଆନ୍ସର ଅଛି ୟା ବିଷୟରେ। ଏମବିଏ ଗୋଟେ ଟାଇମ୍ରେ ଲଞ୍ଚ ପ୍ୟାଡ୍ ଥିଲା କି ଏମବିଏ ଗୋଟେ ଟାଇମ୍ରେ ମ୍ୟାଣ୍ଡେଟରୀ ଥିଲା କି ଏଚଆର୍ର ପଲିସିରେ ଲେଖା ହେଇଛି ଆମେ ଏମବିଏ ହେଲା ମିନିମମ୍ ରିକ୍ୱାରମେଣ୍ଟ। ଆଜିକା ଡେଟ୍ରେ ବହୁତ ସାରା କମ୍ପାନିଜରେ ଏମବିଏ ହଟି ଯାଇଛି, ବଟ୍ ବହୁତ ସାରା କମ୍ପାନିଜରେ ଏମବିଏ ରିକ୍ୱାରମେଣ୍ଟ ଅଛି।
ଅଛି।
ଲାଇକ୍ ଏକ୍ଜାମ୍ପଲ୍, ମୁଁ ନାଁ ନେବିନି, ବଟ୍ ଇଣ୍ଡିଆର ଯେତେ ବି ଟପ୍ ଷ୍ଟାର୍ଟଅପ୍ସ ଅଛି, ମୁଁ ତ ବଡ଼ କମ୍ପାନୀ ତ ଛାଡ଼ି ଦେଉଛି, ଟପ୍ ଷ୍ଟାର୍ଟଅପ୍ସ ମାନି ନିଅନ୍ତୁ, ଟପ୍ ଷ୍ଟାର୍ଟଅପ୍ସର ମୁଁ ଭାଇସ୍ ପ୍ରେସିଡେଣ୍ଟ ହେଇପାରିବିନି ବିନା MBA, that too MBA from top college. Like ମୋତେ ଯଦି କିଏ ମୋତେ ମୁଁ ଚାହିଁଲେ ବି ଗୋଟେ ଟପ୍ ଷ୍ଟାର୍ଟଅପ୍ ଯାହାକୁ ମୁଁ ଇଚ୍ଛା କରୁଛି, ମୁଁ ତାର ଭାଇସ୍ ପ୍ରେସିଡେଣ୍ଟ ହେଇପାରିବିନି।
ଆପଣ ଯେତେ କ୍ୟାଲିବର ବି ହେଇଥାଉ।
ଯେତେ କ୍ୟାଲିବର ହେଇଯାଉ, କିଛି ଫରକ ପଡ଼େ ନା। ତାଙ୍କର ମ୍ୟାଣ୍ଡେଟରୀ ରିକ୍ୱାରମେଣ୍ଟ ହେଲା MBA from tier 1 college.
ହଁ, ଟିୟର 1।
Tier 1 college. ନାଉ ଆମେ ଅଲରେଡି ଗୋଟେ କାଇଣ୍ଡ ଅଫ୍ ଜାତିବାଦ ଏରିଆରେ ଅଛୁ, that is the reality. ଯଦି କାହାର ଆସ୍ପିରେସନ୍ ଅଛି ମୋତେ ସିଇଓ ହବାର ଅଛି ଅଫ୍ ଆନ୍ ଏମଏନସି, ଏମବିଏ କରିବାକୁ ପଡ଼ିବ। There is no other way. ତମକୁ ପେପ୍ସିର, କୋକା କୋଲାର ହବାର ଅଛି, ଏମବିଏ ନିହାତି ଦରକାର, that too MBA from tier 1 college.
ମାନେ MBA ଥିବା ଦରକାର।
ଜବରଦସ୍ତି MBA from tier 3 college କରିକି ସ୍ୱପ୍ନ ଦେଖିବା is ଅ ଫଲ୍ସ ଆଇଡିଆ ଇଏରେ। That is first point. ତ କ୍ଲିୟର।
ଏଇ ଯୋଉ ଆପଣ ସ୍ୱପ୍ନ ଦେଖିବା କଥା ତ କହିଲେ, ଆପଣ ବି ଜାଣିଥିବେ ବହୁତ ସାରା ଏମବିଏ କଲେଜ ଅଛି, ଟିୟର 3 କଲେଜ, they are selling dream.
ଯୋଉମାନେ Selling the dreams, ସବୁ ଫାଲତୁ ଡ୍ରିମ୍ସ ଗୁଡ଼ାକ।
ଫାଲତୁ ବ୍ରୋସିୟରରେ କିଛି ବି ଦେଖା ହଉଛି, ଲାଇକ୍ କିଏ ବହୁତ ବଡ଼ ବଡ଼ ଜାଗାରେ ଅଛି। ମୁଁ ବେଳେ ବେଳେ ଦେଖିଲେ ମତେ ଲାଗେ ଏଗୁଡ଼ା ସବୁ ମିଛ କଥା।
ତାଙ୍କର ଗୋଟେ ଡ୍ରିମ୍ is true. ଗୋଟେ ଡ୍ରିମ୍ ହେଲା ଏଇଆ। ସୋ ଏମବିଏ ର କାମ କ'ଣ? ଏମବିଏ ର କାମ ହେଲା ଟେକ୍ନିକାଲି ତମକୁ ଗୋଟେ ଓଭରଅଲ୍ ହଲିଷ୍ଟିକ୍ ବିଜନେସର ଆଇଡିଆ ଦେଇଦେବା, that's ଇଟ୍। ଆପଣ ଜାଣିନାହାନ୍ତି ଟ୍ୟାକ୍ସେସନ୍ କ'ଣ, ଇକୋନୋମିକ୍ସ କ'ଣ, ମାର୍କେଟିଂ କ'ଣ, ବିଜନେସ୍ କ'ଣ, ଲ କ'ଣ, ଗୋଟେ ପ୍ଲାଟରରେ ଏମବିଏ ଆପଣଙ୍କୁ ଗୋଟେ ହଲିଷ୍ଟିକ୍ ଆଇଡିଆ ଦେଇଦେବ। That is the first logic of MBA. Second, MBA is designed to teach you discipline. ସେ ଏତେ ଘିସାଇ ବାଲା, ଖରାପରୁ ଖରାପ କଲେଜ ବି ଏତେ ଷ୍ଟ୍ରିଞ୍ଜେଣ୍ଟ ଟାଇମ୍ ଲାଇନ୍ସ ଥାଏ ଜାଣି ଶୁଣିକା, ତାକି ଆପଣଙ୍କୁ କର୍ପୋରେଟ୍ ରେଡି ବନାନ୍ତୁ। ସୋ ସପୋଜ ଆପଣ ଯଦି ଅଳସୁଆ, it acts as a boarding school. That's it. It technically acts as a boarding school. Third point ହେଲା, ସେ ଆପଣଙ୍କୁ ଗୋଟେ ଅଲରାଉଣ୍ଡର ପର୍ସନାଲିଟି ଡେଭଲପମେଣ୍ଟ ଦେବ, confidence, blah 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 blah. ୟା ଛଡ଼ା ବାକି ସବୁ କଥା is falls. ନାଉ ଆମେ ଇଣ୍ଡିଆରେ ରହୁଛୁ, ସେମାନେ ବ୍ରୋସିୟରରେ ଏଇଆ ଲେଖିପାରିବେନି କି ଆମେ ତମ ପିଲାକୁ ବଢ଼ିଆ ଇଂଲିଶ କହିବା ଶିଖେଇବୁ, କାହିଁକିନା ପେରେଣ୍ଟସ୍ ବି ସେମିତି, ପେରେଣ୍ଟସ୍ କହିବେ ମୁଁ ତା ପାଇଁ ତମକୁ 24 ଲକ୍ଷ ଟଙ୍କା ଦେବି ଇଏରେ।
ବହୁତ କଷ୍ଟଲି ହେଇଗଲାଣି।
ବହୁତ କଷ୍ଟଲି ଏମବିଏ ହେଇସାରିଲାଣି। ମିନିମମ୍ ବୋଧେ 15 ଲକ୍ଷ, 15 ଲକ୍ଷ ତଳକୁ ବି କେହି ଦଉନାହାନ୍ତି।
15 ଲକ୍ଷ ବି ନାହିଁ ଆଉ ବୋଧେ।
15 ଲକ୍ଷ ବି, କିଟ୍ ବୋଧେ ନେଉଛି 18 ଲକ୍ଷ, 19 ଲକ୍ଷ, ତା ଉପରେ ଖର୍ଚ୍ଚ ଫର୍ଚ୍ଚ ଯୋଡ଼ିଲେ 22 ଲକ୍ଷ ପାଖାପାଖି ଆସିଯିବ। ତ that's what the reality is. Now the point is, ମୁଁ କାହିଁକି ଏମବିଏ ନେଲି? ମୁଁ ସେତେବେଳେ ଇଂଲିଶ ଭଲ କହୁନଥିଲି, ହିନ୍ଦୀ ଭଲ କହୁନଥିଲି, ପର୍ସନାଲିଟି ୱାଜ୍ ବ୍ୟାଡ୍। ମୁଁ ଜାଣିଥିଲି କି ଆଚ୍ଛା, ମୋତେ କିଛି ଆଇଡ଼ିଆ ନାହିଁ ଆଣ୍ଡ ଅଲ୍ ଷ୍ଟଫ୍, ସେଥିଲାଗି ମୋତେ ଦରକାର ଇଏରେ। ଅନେଷ୍ଟଲି ଅବିକା ମୁଁ ସାଉଣ୍ଡ କରିପାରିବି ମ୍ୟାଚିଓର ହେବା, ବଟ୍ ଯଦି ମୁଁ ରିଆଲିଟି ଯଦି କହିବି, BBA is a bad degree. ଏଇଟା ହେଲା ରିଆଲିଟି। ବିବିଏ କୁ କେହି ପଚାରନ୍ତିନି ଇଣ୍ଡିଆରେ, ବିଟେକ୍ କୁ ଲୋକ ପଚାରନ୍ତି। ଗୋଟେ ବିବିଏ ଲୋକ ଯଦି ମୁଁ କହୁଛି କି ଆଚ୍ଛା, ମୁଁ ଏମବିଏ କରିବିନି, ଦେଖିବା କ'ଣ କରିବି। ଫନି କଥା ଏଇଟା, ଆଜିକା ଡେଟ୍ରେ ଲୋକ ଲାଷ୍ଟ ପେଡିଗ୍ରି ଯାହାକୁ କୁହାଯାଏ ତାକୁ ମନେ ରଖନ୍ତି, ତମେ ଲାଷ୍ଟ କୋଉଠୁ କାମ କରିଛ କି ଲାଷ୍ଟ କୋଉଠୁ ପଢିଛ। What I have realized is, ତମେ ୟା ତ କାମ କର and be very very good at it, you can succeed. ଯଦି ତମେ ତାଥିରେ ବି ଯଦି ଆଭରେଜ ଆଉ ଯଦି ବି ଏମବିଏ କରିନ, ସେଟା ଟିକେ ପ୍ରୋବ୍ଲେମାଟିକ୍। ତ I think realise କରିଦେବା is better, and the way I have come to a conclusion, ଯଦି ମୁଁ ତାକୁ ଗୋଟେ ସିମ୍ପଲ୍ ଲେଖିକି ଯଦି କାହାକୁ ଦେବି କି ଆଚ୍ଛା, ଏଇ ଫ୍ରେମୱାର୍କରେ ଫଲୋ କରିବ ତ ଇଜି ହେବ, it is this: ତମକୁ ଯଦି ଲାଗୁଛି ତମ personality is not well round, ପର୍ସନାଲିଟିରେ ବହୁତ କାମ କରିବା ବାକି ଅଛି, ତମେ ଲୋକଙ୍କ ସାଙ୍ଗରେ ଇଜିଲି କଥା ହେଇପାର ନାହଁ, ତମେ ଗ୍ରୁପରେ କାମ କରିପାର ନାହଁ, ତମେ ବିଜନେସ୍ ରେଡି ନୁହଁ, go for MBA. And IIM ଯଦି ହଉନି, ଦେନ୍ ମଝିଆ ମଝି ରୁହ ନା, ସିଧା ତଳୁ ଖସିଯାଅ।
ଇଏ ମଝି ବାଲା ଏମବିଏଙ୍କର ବହୁତ ବଡ଼ ପ୍ରୋବ୍ଲେମ୍ ଅଛି। ପଇସା ବି ନେବେ ଆଉ ସାଲାରୀ ବି ସେତିକି ମିଳିବ ଯୋଉଟା ତମ ତଳ ବାଲା ବି ମିଳିବ। ସେମାନେ ବି ଦଉଛନ୍ତି 12 ଲକ୍ଷ, ଏମାନେ ବି ଦଉଛନ୍ତି 12 ଲକ୍ଷ, କିଛି ପଏଣ୍ଟ ନାହିଁ।
12 ଲକ୍ଷ।
ତ ଆଇଦର you save money ଇଏରେ, ଯଦି ତମେ ଷ୍ଟ୍ରିଟ୍ ସ୍ମାର୍ଟ, ତମକୁ ଲାଗୁଛି କି ନାଇଁ, ମୋର ପର୍ସନାଲିଟି is okay, ଠିକ୍ ଠାକ୍, ଏମବିଏ ରେ ସ୍ପେଣ୍ଡ କର ନା, go for job, simple. And ଷ୍ଟାର୍ଟଅପ୍ରେ ଯଦି ଯିବ ତାହେଲେ ବେଟର କାମ କରିବ। So that's the way I look at it.
ମାନେ ଷ୍ଟାର୍ଟଅପ୍ ହଉ କି ଯୋଉଠି ଯାଇକି they will learn from their job.
I would rather say not learn from the job. ତମେ ନିଜେ ଘଷି ହବ।
ଘଷି ହବ।
Yeah, ମାନେ the only reason I know କି ମାନେ ମୁଁ କେତେ 12 ବର୍ଷ ହେଲାଣି କାମ କରୁଛି। 12 ବର୍ଷର କାମରେ ମୁଁ ଏତିକି ଜାଣିଛି, ମୋର ସାଲାରୀ ଇଣ୍ଡିଆର ମାର୍କେଟିଂ ୱାର୍ଲଡରେ ଟପ୍ 2% ଭିତରେ ଆସେ। ହେଲା, ମୁଁ ଏକ୍ଜାକ୍ଟ ସାଲାରୀ କହିବିନି, ବଟ୍ ମୁଁ କହିପାରିବି କି ମୁଁ 30 ଲାକ୍ସର ଉପରକୁ କମେଇଛି। ମୁଁ ଯଦି ଆହୁରି ସ୍ପେସିଫିକ୍ ଯିବି, ମୁଁ 40 ଲାକ୍ସ ଉପରକୁ ମୋର ଲାଷ୍ଟ ସାଲାରୀ ଥିଲା, ହେଲା। ନାଉ 40 ଲାକ୍ସ ଉପରକୁ ଯିବାକୁ 12 ବର୍ଷର ଯେଉଁ ଘିସାଇ କରିବାକୁ ପଡ଼ିବ, ସେଇ ଘିସାଇ ମୁଁ ଚୁଜ୍ କରିଛି କି ମୁଁ ସାକ୍ରିଫାଇସ୍ କରିବି ସର୍ଟନ୍ ସର୍ଟନ୍ ଜିନିଷ, ମୁଁ ସାକ୍ରିଫାଇସ୍ ଇଏ କରିବି।
ସେଇ ହସଲ ବିନା ତ ପହଞ୍ଚି ପାରିବେନି।
ଏକ୍ଜାକ୍ଟଲି। ନାଉ ଏମଏନସି ର ହସଲ ଆଉ ଷ୍ଟାର୍ଟଅପ୍ ର ହସଲରେ ମ୍ୟାସିଭ୍ ଡିଫରେନ୍ସ ଅଛି।
ବହୁତ ଡିଫରେନ୍ସ ଅଛି, ରାଇଟ୍।
ତ ଯଦି ତମେ ଏମବିଏ କରିନ, I would suggest startup ର ହସଲ is much better. ତମକୁ ଟିକେ ଜଲ୍ଦି ୱେଲ୍ ରାଉଣ୍ଡ କରିଦେବ ଜଲ୍ଦି। ଏମଏନସି ଟିକେ ସ୍ଲୋ ହେଇଯାଏ।
Because ଷ୍ଟାର୍ଟଅପ୍ରେ ଟିକେ ବେଶୀ ଘଷିବେ।
ଷ୍ଟାର୍ଟଅପ୍ରେ କିଛି ତମକୁ କହିବେନି ନା, ଷ୍ଟାର୍ଟଅପ୍ରେ କିଛି କହିବେନି, ଫିଗର ଆଉଟ୍ କର।
You figure it out.
MNC ରେ ତମର ସେଟ୍ ପ୍ରୋସେସ୍ ଅଛି, ଇଏ ବ୍ରଶର ନିଅ, ଇଏ ନିଅ, ଏମିତି ବିହେଭ କର, ସେମିତି ବିହେଭ କର।
Process ଅଛି, ତମେ ତାଙ୍କ ପ୍ରୋସିଜରରେ ଚାଲ।
ତମେ ତାଙ୍କ ପ୍ରୋସିଜର କରିବ।
ଷ୍ଟାର୍ଟଅପ୍ରେ ତମେ ସବୁ ଡିସ୍କଭର କର।
ତମେ ଡିସ୍କଭର କର, ମତେ ରେଜଲ୍ଟ ଦରକାର।
ମତେ ରେଜଲ୍ଟ ଦରକାର, I need numbers.
I just need numbers, exactly.
ନାଇଁ, ତାହେଲେ ଆମେ ଲାଷ୍ଟକୁ ଏହା କନକ୍ଲୁଡ କରିପାରିବା କି MBA is important?
ହଁ, ଇଜ୍ ମୁଁ ନୁଆନ୍ସ ଜିନିଷ କହିଲି, ମାନେ ଏତେ ବାଇନାରୀ ଆନ୍ସର ନଥାଏ। MBA is important for anyone ଯିଏ କାଫି ଲୋଅର ମିଡଲ୍ କ୍ଲାସ୍ ଆଉ ଟିୟର 3, ଟିୟର 4, ଟିୟର 5 ସିଟିରୁ ଆସୁଛି, ଯାହାର ବି ଟିକେ ବି ଏକ୍ସପୋଜର, ଷ୍ଟ୍ରିଟ୍ ସ୍ମାର୍ଟ, MBA ନ କଲେ ବି ଚଳିବ। That's the most simplest conclusion, yeah.
ତାହେଲେ ଓକେ, MBA ବିଷୟରେ ତ ଆମେ ଡିସ୍କସନ୍ କଲେ। ଆଉ କିଛି ସ୍କିଲ୍ସ ଯେଉଁଟାକି ଆପଣ ଭାବୁଛନ୍ତି କି ବହୁତ ଇମ୍ପୋର୍ଟାଣ୍ଟ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା ପାଇଁ? କାରଣ ଆପଣ ଦେଖନ୍ତୁ, ଓଡ଼ିଶା ହଉ କି କୌଣସି ବି ଷ୍ଟେଟ୍ ହଉ, ବହୁତ ପିଲାମାନେ ଆମ ଏଇ ଓଡ଼ିଶାରେ ବହୁତ ପିଲାମାନେ ପଢ଼ିକି ବାହାରୁଛନ୍ତି, ନର୍ମାଲ ସାଇନ୍ସ, କମର୍ସ, ଆର୍ଟ୍ସ ଷ୍ଟ୍ରିମ୍ରୁ ବାହାରୁଛନ୍ତି, ଇଭେନ୍ ବିଟେକ୍ ବି କରିକି ବାହାରୁଛନ୍ତି, ଜବ୍ ମିଳୁନି। ସେମାନଙ୍କୁ ଇକ୍ୱିପ୍ କରିବା ପାଇଁ କିଛିଟା ଇମ୍ପୋର୍ଟାଣ୍ଟ ସ୍କିଲ୍ସ ଅଛି, ଯେଉଁ ସ୍କିଲ୍ସ ଏବେ ମାର୍କେଟରେ ଚାଲିଛି ଆଉ ଯେଉଁ ସ୍କିଲ୍ ଦ୍ୱାରା ଚାକିରି ମିଳିପାରିବ। କିଛି ସେମିତିଆ ସ୍କିଲ୍ସ ଅଛି?
ସୋ କିଛିଟା ଷ୍ଟିଲ୍ ସ୍କିଲ୍ସ ଆଜିକା ଡେଟ୍ରେ ରେଲିଭେଣ୍ଟ, ଯୋଉଟା ମ୍ୟାଣ୍ଡେଟରୀ, ମାନେ ବେର୍ ମିନିମମ୍, ଡିପେଣ୍ଡିଂ ଅନ୍ ଆପଣ କେଉଁ ଡୋମେନ୍ରେ ଅଛନ୍ତି। ମତେ ନା ମତେ ଜେନୁଇନଲି ୱିଥ୍ ଟାଇମ୍, ମୁଁ ଆଗରୁ କେବେ ଭାବିନଥିଲି, ବଟ୍ ଲାଷ୍ଟ 3-4 ବର୍ଷ ହେଲାଣି ଏ ରିଲେସନ୍ ଆସୁଛି, କାହିଁକିନା ମୋ ଭାଇ ବି ଅଛି, ମୋ ଭାଇ ବି ଜବ୍ କରୁଛି and all. So skills time ହିସାବରେ କାଫି ଚେଞ୍ଜ ହେଇ ଚାଲିଛି। କିଛିଟା ସ୍କିଲ୍ସ ଅଛି ଯୋଉଟା ମୁଁ ନୋଟିସ୍ କରିଛି ଆପଣଙ୍କୁ ଫଟାଫଟ ପଇସା ଦେବ, ଆଉ କିଛିଟା ସ୍କିଲ୍ସ ଯୋଉଟା ଆପଣ ପ୍ୟାସନ୍ ବି କରନ୍ତି। ସୋ ଫର୍ ଏକ୍ଜାମ୍ପଲ୍, ବାୟୋଟେକ୍ନୋଲୋଜି ଯିଏ କରୁଛି, nano technology and all, those are passion things.
Passion things.
Nuclear science, ଆପଣ ଜାଣିଛନ୍ତି, PhD ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ଚୁପଚାପ ବସ, 8 ବର୍ଷ ତମେ କାମ କରିବ, ମାନେ ପଢ଼ିବ, ଦେନ୍ ଯାଇକି ପଇସା ମିଳିବ। ତା ଦେହରେ କିଏ ଏଇସବୁ ଭାବେ ନା କି ଓକେ, AI ମଝିରେ ପଳେଇ ଆସିଲା, ମୁଁ କ'ଣଟା କରିବି, ସେ କ'ଣଟା କରିବି, because you କାଣ୍ଟ do anything about it primarily. Doctor, for an example, ମୋର ଯେତେ ବି ସବୁ ଫ୍ରେଣ୍ଡସ୍ ଅଛନ୍ତି ଡକ୍ଟର, ମାନେ ମୁଁ ପଇସା କମାଇବା ଚାଲୁ କଲି, ସେମାନେ ପଇସା କମାଇବା ଚାଲୁ କଲେ ପରେ, those are very different weird conversations we have with my friends ଯେଉଁମାନେ ଡକ୍ଟର୍ସ ଅଛନ୍ତି, କି ସେ କୁହନ୍ତି କି ମୁଁ ଯେବେ ପଇସା କମାଇବା ଚାଲୁ କଲି, I might match your salary ଯୋଉଟା ତୁ ଅବିକା କମଉଛୁ, ବଟ୍ ତୋ ପାଖରେ ପଇସା ମ୍ୟାନେଜମେଣ୍ଟ କରିବାର ଯେତିକି ସ୍କିଲ୍ସ ଆସିଯାଇଛି 7 ବର୍ଷ ହେଲାଣି, ମୋତେ ତାକୁ ଧରିବାକୁ ପୁଣି ଆହୁରି ଲାଗିବ 7 ବର୍ଷ।
Because ସେ ଏବେଠୁ କମେଇବା ଷ୍ଟାର୍ଟ
because ସେ ଏବେଠୁ କମାଇବା ଚାଲୁ କଲେଣି। ଆଣ୍ଡ ହେନ୍ସ ଗୋଟେ ବହୁତ ଇଣ୍ଟରେଷ୍ଟିଂ ପଏଣ୍ଟ ଥିଲା, ମୋ ବେଷ୍ଟ ଫ୍ରେଣ୍ଡ କହୁଥିଲା, doctors are the worst personal finance managers because ତାଙ୍କୁ ଜଣା ନାହିଁ ପଇସା କେମିତି ହ୍ୟାଣ୍ଡେଲ କରନ୍ତି। ଅନ୍ଧା ପଇସା ଅର୍ନ କରନ୍ତି, ନିଜ ପାଇଁ ଟାଇମ୍ ନାହିଁ, ଉଡ଼ାନ୍ତି କିଛି ବି ଯାହା ପାରୁଛି, is for only this reason କି ସେମାନେ ସେଇ ଟାଇମ୍ରେ ଯାଇକି ପଇସା କମାଇବା ଚାଲୁ କରିବେ ଯୋଉ ଟାଇମ୍ରେ ପୁରା ପୁରା ଦୁନିଆ ଜାଣି ସାରିଥିବ ପଇସା କେମିତି ବଞ୍ଚାନ୍ତି ବି and all. But the point basically is କି keeping those skills aside, ବାକି there are core components of କିଛିଟା କିଛିଟା ସ୍କିଲ୍ ଯୋଉଟା ଆପଣଙ୍କୁ ମ୍ୟାଣ୍ଡେଟରୀ ପଇସା ଦେଇପାରିବ। ଫର୍ ଏକ୍ଜାମ୍ପଲ୍, let's ସେ ଆଜିକା ଡେଟ୍ରେ social media marketing, digital marketing ଆଗରୁ ଗୋଟେ ଫିଲ୍ଡ ଥିଲା, ଆଜିକା ଡେଟ୍ରେ ସେଟା ସଫ୍ଟ ସ୍କିଲ୍ ହେଇସାରିଛି। If you don't know, ତମେ ତମ କାମ ଦୁନିଆକୁ କହିବାର ସ୍କିଲ୍ ତମେ ଯଦି ଜାଣିନ, ଲୋକ ଲିଙ୍କଡଇନ୍ରେ କୁହନ୍ତି, ଇନଷ୍ଟାଗ୍ରାମରେ କୁହନ୍ତି, ଟ୍ୱିଟରରେ କୁହନ୍ତି। There are very beautiful beautiful area ଯୋଉଟା ମୁଁ ଦେଖୁଛି। କୋଡର୍ସ ଆଜିକା ଡେଟ୍ରେ ଇନଷ୍ଟାଗ୍ରାମ କଣ୍ଟେଣ୍ଟ କ୍ରିଏଟ୍ କରି ଦେଖାଉଛନ୍ତି କି ମୁଁ କେମିତି କୋଡ୍ କରେ। ରିକ୍ରୁଟର୍ସ ତାଙ୍କୁ ଦେଖିକି ରିଚ୍ ଆଉଟ୍ କରନ୍ତି। ଆଗୁ ତମକୁ ନା କୋଉ କଲେଜ ଏଇ ଟେମ୍ପଲେଟ୍ ଶିଖେଇବ, କାହିଁକିନା ଏଇଟା ତମ କନଭେନ୍ସନାଲ ୱିଜଡମ୍ରେ ଆସେ ନା।
ନା।
କଲେଜ କହିବ ଚୁପଚାପ ପାଠ ପଢ, ଜବ୍ ଖୋଜ, ରିକ୍ରୁଟର ତମକୁ ରିଚ୍ ଆଉଟ୍ କରିବ। ଯଦି ମୁଁ ଏଇଠି ଖାଲି ବସିଗଲେ ରିକ୍ରୁଟମେଣ୍ଟ ଅଟୋମେଟିକାଲି ହେଇଯାନ୍ତା, ଦେନ୍ ତ ଆମେ ମାନେ ସମସ୍ତେ ରିକ୍ରୁଟମେଣ୍ଟ ପାଆନ୍ତୁ, but that's not the reality. So content creation ଆଜିକା ଡେଟ୍ରେ ଫର୍ଚୁନେଟଲି, ଅନଫର୍ଚୁନେଟଲି ଗୋଟେ ସଫ୍ଟ ସ୍କିଲ୍ ହେଇଯାଇଛି। ଆଉ ସେଇଟା ଆଉ ଫିଲ୍ଡ ନାହିଁ। That is part one. Part two is good story telling, ଯାହାକୁ ଟେକ୍ନିକାଲ ଲାଇନରେ କପି ରାଇଟିଂ କୁହନ୍ତି। ଇସ୍ ତମେ ଲେଖୁଛ କେମିତି, ତମେ ତମର କାହାଣୀ କେମିତି ଲେଖୁଛ। ଫର୍ ଆନ୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଲାଇଭ୍ ଡେମୋ ଦଉଛି। ଯଦି ମତେ ଇନ୍ ଭେରି ସର୍ଟ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାର ଅଛି ମୁଁ କ'ଣ କରେ, ମୋର ଆଇଡେଣ୍ଟିଟି ବହୁତ ହେଇପାରେ। ମୁଁ କହିପାରିବି କି "Hi, I am the CEO and founder of BuzzLab." ତାର କିଛି ମିନିଂ ଅଛି ଆପଣଙ୍କୁ? Not really, କାହିଁକିନା you are still not understanding ମୁଁ କରେ କ'ଣଟା।
କ'ଣ କର?
ମୁଁ ସଡନଲି ୟାକୁ ଚେଞ୍ଜ କରିଦେବି। ମୁଁ କହିବି, "Hi, I am a founder of a startup, I am a startup advisor of five companies and I'm also a poet." Suddenly ମୁଁ ଟିକେ ଅଲରାଉଣ୍ଡର ଦେଖେଇଦେଲି ଆପଣଙ୍କୁ। ମୁଁ ଆଉ ଗୋଟେ ଲେୟର ୟା ଉପରେ ପକେଇଦେବି, ହାଏ, ମୁଁ ପାଞ୍ଚଟା କଲେଜର ମେଣ୍ଟର, 10ଟା ଷ୍ଟାର୍ଟଅପ୍ର ଆଡଭାଇଜର, ନିଜେ ଗୋଟେ କମ୍ପାନୀ ଚଲାଉଛି ଆଣ୍ଡ ମୁଁ ପିଲାଙ୍କୁ ପାଠ ପଢ଼ାଏ। This now gives you ଆହୁରି ଅଲରାଉଣ୍ଡର କି ଆଚ୍ଛା, ଏ ଲୋକ କ'ଣ କରେ। ଆଥିରେ ଭଲ କଥା କ'ଣ? ମୁଁ ଆପଣଙ୍କ ମୁଣ୍ଡରେ ପେଣ୍ଟ କରିଦେଲି, ଆଚ୍ଛା, ସିନ୍ଧୁ ବି ଚାରିଟା କାମ କରେ। ଦେନ୍ ଆପଣଙ୍କ ମୁଣ୍ଡରେ ପେଣ୍ଟ ହେଲା କି ମୁଁ ସେଇ ଟାଇମ୍ରେ ସିନ୍ଧୁକୁ ରିଚ୍ ଆଉଟ୍ କରିବି ଯଦି ଏ ଚାରିଟା ଭିତରେ ପଶିବ। ବଟ୍ ଫର୍ଷ୍ଟରେ ଖାଲି ଗୋଟେ ଜିନିଷ ପଶିଲା, ସୋ ଆପଣ ମୋତେ ରିଚ୍ ଆଉଟ୍ ହିଁ କରିବେନି ଯଦି କୋଉ କଲେଜର ଆପଣଙ୍କୁ ମୋତେ ଦରକାର ଆଜ୍ ଏ ଲେକ୍ଚରର ମୁଁ ଆଜି ଆସିବାକୁ ଚାହୁଁଛି। This is the problem. ଲୋକ ତାଙ୍କ ନିଜକୁ ଏନଫ୍ ଚିହ୍ନି ନାହାନ୍ତି କି ଗୋଟେ ଷ୍ଟୋରିରେ କହି ବି ପାରିବେ, କାହିଁକିନା ସମସ୍ତେ କେମିତି ଇଣ୍ଟ୍ରୋଡ୍ୟୁସ୍ କରନ୍ତି? ହାଏ, ମୁଁ ମାଇକ୍ରୋସଫ୍ଟର engineer. That is not a reality. ମାନେ that is not an identity. Identity is not where you work. For an example, this is a skill, this is a mandatory skill ଆଜିକା ଡେଟ୍ରେ। ତମେ ରିକ୍ରୁଟର ପାଖରେ ଠିଆ ହୁଅ ୟା ଅନଲାଇନରେ କଣ୍ଟେଣ୍ଟ ବନାଅ ୟା ଯାଇକି ସ୍ପିଚ୍ ଦିଅ, ତମର ଆଇଡେଣ୍ଟିଟି ତମେ ଡିଫାଇନ୍ କେମିତି କରୁଛ, that becomes part, ଯାହାକୁ କପି ରାଇଟିଂ ଆମେ କହୁ କି ଆମେ ଲେଖୁ ତାକୁ ବସିକି ପୁରା ଗୋଟେ ଏକ୍ସରସାଇଜ ଗୋଟେ କରୁ। That is being third. Fourth, ଆଜିକା ଡେଟ୍ରେ ଏଆଇ କୁ ଇକ୍ୱିପ୍ କରିବା has become a soft skill. ତମକୁ କେହି କହୁନାହାନ୍ତି ତମେ ଏଆଇ ଇଞ୍ଜିନିୟର ହେଇଯାଅ ୟା ପ୍ରମ୍ପ୍ଟ ଇଞ୍ଜିନିୟର ହେଇଯାଅ। Knowing that AI tools exist କରେ, ଚାଟ୍ ଜିପିଟି ଆପଣଙ୍କ ପାଖରେ ବି ଅଛି, ମୋ ପାଖରେ ବି ଅଛି, ସମସ୍ତଙ୍କ ପାଖରେ ଅଛି ଏଠି। The only difference is, let's say ଏଇ ବଟଲଟା ରଖା ହେଇଛି, ବଟଲରେ ମୁଁ ଗୋଟେ ୱାର୍ଡ ଦେଖିଲି, ମୋତେ ୱାର୍ଡ ବୁଝା ଆସୁନି। ଚାରିଟା ଲୋକ ଏଠି ଆଇଡେଣ୍ଟିଫାଏ ହେଇଯିବେ କିଏ ଦୁନିଆରେ ବଡ଼ ହେଇପାରିବ, ଯାହାକୁ ଆମେ କ୍ୟୁରିଓସିଟି କହୁ କି ଯେତେ କ୍ୟୁରିୟସ୍ ହବ ସେତେ ଲୋକ ବଡ଼ ହେବେ। ଆପଣ ଯାଇକି ସେମ୍ ଜିନିଷ ଗୁଗଲରେ ଖୋଜିବେ, ଲେଟ୍ସ ସେ ମୁଁ ସେମ୍ ଜିନିଷ ଲେଟ୍ସ ସେ ଜିପିଟିରେ ଖୋଜିବି, ଆଉ ଗୋଟେ ଲୋକ ପିକ୍ଚର ନେଇକି ଜିପିଟିରେ ପକେଇ ଖୋଜିବ। ଏଇ ତିନିଟା ବିହେଭିୟର ଅଲଗା। ଥର୍ଡ ବାଲା ଲୋକର ଭିତରେ ଟ୍ରେଟ୍ ଦେଖାଗଲା ଫାଷ୍ଟର ଏକ୍ଜିକ୍ୟୁସନ, because ମୁଁ ଯେତିକି ଟାଇମରେ ଟାଇପ୍ କଲି ସେତିକି ଟାଇମରେ ପିକ୍ଚର ନେଇଗଲା।
ପିକ୍ଚର ନେଇଗଲା।
ଟୁଲ୍ ତା ପାଖରେ ସେମ୍, ଦୁନିଆ ବି ସେମ୍, ପ୍ରଡକ୍ଟ ବି ସେମ୍।